କାହିଁକି ଖୋଲୁନି କୁତବମିନାରର ଦ୍ୱାର? ଜାଣନ୍ତୁ ଏହା ପଛର କଳା ସତ, ଏହା ସହିତ ଏହାର ରହସ୍ୟ ଏବଂ ଇତିହାସ। 43 ବର୍ଷ ଧରି କାହିଁକି ବନ୍ଦ ଅଛି କୁତବମିନାରର ଦ୍ୱାର? କାରଣ ବେଶ ଦୁଃଖଦାୟକ। କୁତବମିନାର ଦିଲ୍ଲୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। କିନ୍ତୁ ଆପଣ କ'ଣ ଏହା ସହିତ ଜଡ଼ିତ ଘଟଣା ବିଷୟରେ ଜାଣନ୍ତି, ଯାହା ଯୋଗୁଁ ଏହାର ଦ୍ୱାର ବର୍ଷ ବର୍ଷ ଧରି ବନ୍ଦ ରହିଛି? ତେବେ କ'ଣ ଘଟିଥିଲା ସେଦିନ? କାହିଁକି ସେହି ଦିନଠାରୁ ସବୁଦିନ ପାଇଁ ବନ୍ଦ ହୋଇଗଲା କୁତବମିନାରର ଦ୍ୱାର? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁତବମିନାର ଦିଲ୍ଲୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। କିନ୍ତୁ ଆପଣ କ'ଣ ଏହା ସହିତ ଜଡ଼ିତ ଘଟଣା ବିଷୟରେ ଜାଣନ୍ତି, ଯାହା ଯୋଗୁଁ ଏହାର ଦ୍ୱାର ବର୍ଷ ବର୍ଷ ଧରି ବନ୍ଦ ରହିଛି? ପ୍ରକୃତରେ ଗୋଟିଏ ସମୟ ଥିଲା, ଯେତେବେଳେ ପର୍ଯ୍ୟଟକମାନଙ୍କୁ କୁତବମିନାର ଭିତରକୁ ଯିବାକୁ ଅନୁମତି ଦିଆଯାଉଥିଲା ଏବଂ ଏହାର ସଂକୀର୍ଣ୍ଣ ସିଢ଼ି ଚଢ଼ିବାକୁ ମଧ୍ୟ ଅନୁମତି ଥିଲା। ସେଠାରୁ ଲୋକମାନେ ଝରକା ଦେଇ ଦିଲ୍ଲୀର ସୁନ୍ଦର ଦୃଶ୍ୟ ଦେଖିପାରୁଥିଲେ। କିନ୍ତୁ ଏହି ପରମ୍ପରା ଡିସେମ୍ବର 4, 1981ରେ ସବୁଦିନ ପାଇଁ ଶେଷ ହୋଇଗଲା। କୁତବମିନାରରେ ଏକ ଦୁଃଖଦ ଘଟଣା ଘଟିଗଲା, ଯାହା ପୁରା ଦେଶକୁ ଦୋହଲାଇ ଦେଲା। ରିପୋର୍ଟ ଅନୁସାରେ ସେଦିନ ହଠାତ୍ ପାଗ ଖରାପ ହୋଇଗଲା ଏବଂ ବିଦ୍ୟୁତ ସରବରାହ ବନ୍ଦ ହୋଇଗଲା। ସଂକୀର୍ଣ୍ଣ ସିଢ଼ିରେ 300ରୁ ଅଧିକ ଲୋକ ଫସି ରହିଥିଲେ। ଅନ୍ଧାର ଏବଂ ଗଣ୍ଡଗୋଳ ମଧ୍ୟରେ ଜଣେ ଅମାନୁଷିକ ବ୍ୟକ୍ତି ଏହାର ଫାଇଦା ଉଠାଇ ଜଣେ ମହିଳାଙ୍କୁ ଦୁଷ୍କର୍ମ କଲା। ସେତେବେଳେ ପରିସ୍ଥିତି ପୁରାପୁରି ଖରାପ ହୋଇଗଲା। ଆଉ ଏହି ସମୟରେ ଯେତେବେଳେ ମହିଳା ଜଣକ ନିଜକୁ ବଞ୍ଚାଇବାକୁ ଯାଇ ତଳକୁ ଦୌଡ଼ିବାକୁ ଲାଗିଲେ, ସେତେବେଳେ ଗୁଜବ ବ୍ୟାପିବା ଲାଗି ଟାୱାରଟି ଭୁଶୁଡ଼ି ପଡ଼ିବାକୁ ଯାଉଛି। ଆଉ ଏହି ବିଶୃଙ୍ଖଳା ମଧ୍ୟରେ ସିଡ଼ିଗୁଡ଼ିକରେ ଲୋକଙ୍କର ଭିଡ଼ ବଢ଼ିଗଲା ଏବଂ ଲୋକମାନେ ଦୁଆର ଆଡ଼କୁ ଠେଲି ହୋଇଗଲେ। ଦୁର୍ଭାଗ୍ୟବଶତଃ ଦ୍ୱାରଗୁଡ଼ିକ ଭିତରକୁ ଖୋଲିଗଲା। ପ୍ରସ୍ଥାନ ପଥକୁ ଅବରୋଧ କରାଗଲା। ଝରକାରୁ ଆସୁଥିବା ମଳିନ ଆଲୋକ ଭିଡ଼ ଦ୍ୱାରା ଲୁଚି ଯାଇଥିଲା, ଯାହା ପରିସ୍ଥିତିକୁ ଆହୁରି ଭୟଙ୍କର କରିଦେଇଥିଲା। କିଛି ସମୟ ମଧ୍ୟରେ ଦଳାଚକଟା ଘଟି ଅନେକ ଲୋକଙ୍କର ଜୀବନ ଗଲା। ସରକାରୀ ହିସାବ ଅନୁଯାୟୀ ଏହି ଦୁର୍ଘଟଣାରେ ପ୍ରାୟ 45 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିକନିକ୍ ପାଇଁ ଯାଇଥିବା ସ୍କୁଲ ପିଲା ଥିଲେ। ଅନେକ ଗୁରୁତର ଆହତ ବି ହୋଇଥିଲେ। ଏହି ଘଟଣାକୁ ଏବେ ବି କୁତବମିନାର ଇତିହାସର ସବୁଠୁ ଦୁଃଖଦ ଅଧ୍ୟାୟ ଭାବରେ ବିବେଚନା କରାଯାଏ। ଏହାପରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କୁତବମିନାର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେଲେ। ପ୍ରତିବର୍ଷ ବହୁ ସଂଖ୍ୟକ ଲୋକ ପରିଦର୍ଶନ କରିବାକୁ ଆସନ୍ତି। ଆପଣମାନଙ୍କୁ କହି ରଖୁଛୁ ଯେ ଐତିହାସିକ ସ୍ଥଳ କୁତବମିନାର ଦିଲ୍ଲୀର ସେଠ ସରାଇ ବା ମେହରୌଲିରେ ଅବସ୍ଥିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ପରିଦର୍ଶନ କରିବାକୁ ଆସନ୍ତି। କେବଳ ବାହାରେ ବୁଲିବାକୁ ଅନୁମତି ଦିଆଯାଇଛି। କିଛି ସମୟ ପୂର୍ବରୁ ପର୍ଯ୍ୟଟକମାନେ ଟାୱାର ଭିତରକୁ ଯାଇପାରୁଥିଲେ, କିନ୍ତୁ ଏହି ଦୁଃଖଦ ଘଟଣା ଯୋଗୁଁ ଲୋକମାନେ କେବଳ ବାହାରୁ ହିଁ ଏହି ଟାୱାରକୁ ଦେଖିପାରୁଛନ୍ତି। କ'ଣ ଘଟିଥିଲା ସେଦିନ? ଡିସେମ୍ବର 4, 1981 ମସିହା। ଏହି ଦିନ କୁତବମିନାରରେ ପର୍ଯ୍ୟଟକଙ୍କର ଭିଡ଼ ଥିଲା ଏବଂ ଲୋକମାନେ ମିନାରର ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ସକାଳଠାରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ 11:30 ସମୟରେ ହଠାତ୍ ମିନାରର ଲାଇଟ୍ ଲିଭିଗଲା। ଏହି ସମୟରେ 500ରୁ ଅଧିକ ଲୋକ କୁତବମିନାର ଭିତରେ ଫସିକି ରହିଗଲେ। କେହି ଜଣେ ଗୁଜବ ପ୍ରଚାର କଲେ ଯେ କୁତବମିନାର ଗଡ଼ି ପଡ଼ିଲା। ଆଉ ଏଭଳି ପରିସ୍ଥିତିରେ ଅନ୍ଧାର ଯୋଗୁଁ ଲୋକମାନେ ଭୟଭୀତ ହୋଇଗଲେ, ଯାହାଫଳରେ ସେମାନେ କାନ୍ଥ ପାଖରେ ଠିଆ ହୋଇ ରହିଲେ। ଏହି ଅନ୍ଧାରରେ କେହି ଜଣେ କୁତବମିନାର ପଡ଼ିବାର ଗୁଜବ ପ୍ରଚାର କଲେ। ଉପର ମହଲା, ତଳ ମହଲା, ଯେଉଁଥିପାଇଁ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସେ ପର୍ଯ୍ୟନ୍ତ ଟାୱାରର ମୁଖ୍ୟ ଫାଟକରେ ଭାରୀ ଷ୍ଟିଲର ଦ୍ୱାର ଥିଲା। ଏଗୁଡ଼ିକ ପୂର୍ବରୁ ଭିତରକୁ ଖୋଲୁଥିଲା, କିନ୍ତୁ ପର୍ଯ୍ୟଟକଙ୍କର ସଂଖ୍ୟା ଅଧିକ ଥିବାରୁ ଚୌକିଦାର ଦ୍ୱାର ବନ୍ଦ କରିଦେଇଥିଲା। 45 ଜଣଙ୍କର ମୃତ୍ୟୁ। ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ବାହାରକୁ ବାହାରିବାକୁ ଚେଷ୍ଟା କଲେ, ସେମାନେ ଗେଟ୍ରେ ଫସିଗଲେ। ଏହି ଘଟଣାରେ 45 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 21 ଜଣ ଆହତ ହୋଇଥିଲେ। ତଦନ୍ତରେ ଜଣାପଡ଼ିଲା କାରଣ। ଯେତେବେଳେ ଏହି ଘଟଣାର ତଦନ୍ତ କରାଯାଇଥିଲା, ଜଣାପଡ଼ିଥିଲା ଯେ କୁତବମିନାର ଅଷ୍ଟମ ଭେଣ୍ଟିଲେଟର ପାଖରେ ଜଣେ ଝିଅ ଖସିଯିବାରୁ ଦଳା ଚକଟା ହୋଇଥିଲା। ସେହି ସମୟରେ କିଛି ପୁଅ ମିଛ ଶବ୍ଦ କରିଥିଲେ ଯେ କୁତବମିନାର ପଡ଼ିଯାଉଛି, ତଳକୁ ପଳାନ୍ତୁ। ଆଉ ଏହା ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଦିଲ୍ଲୀର ଏହି ଐତିହାସିକ ସ୍ଥଳ କୁତବମିନାର ଦର୍ଶନ କରିଥିବେ, କିନ୍ତୁ ଏବେ ବୁଝିପାରୁଥିବେ ଯେ କୁତବମିନାର ଭିତରକୁ କାହିଁକି ପ୍ରବେଶ ନିଷେଧ ରହିଛି, ୟା ପଛରେ କ'ଣ କାରଣ ରହିଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 943944 4।
924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।